ବିଜେପିକୁ କାଳ ବିଦ୍ରୋହୀ ପ୍ରାର୍ଥୀ। ମାହାଙ୍ଗାରୁ ସ୍ୱାଧୀନ ଭାବେ ଲଢ଼ିବେ ଶାରଦା ପ୍ରଧାନ। କାଳୁ ଖାରବେଳଙ୍କ ରାସ୍ତାରେ ଶାରଦା। ବିଜେପି ଶିବିରରେ କମ୍ପନ।
ମାହାଙ୍ଗା 95 ବିଧାନସଭା କ୍ଷେତ୍ରରୁ
ନିର୍ବାଚନ ପାଇଁ ଦିନ ଯେତିକି ପାଖଉଛି, ବଣନିଆଁ ପରି ଗୋଟିଏ ପରେ ଗୋଟିଏ ନିର୍ବାଚନୀ ମଣ୍ଡଳୀକୁ ବ୍ୟାପିବାରେ ଲାଗିଛି ରାଜ୍ୟ ବିଜେପିର ବିଦ୍ରୋହ। ପ୍ରଥମେ କାଳୁ ଖଣ୍ଡାୟତ ରାୟ ଖୋର୍ଦ୍ଧା ବିଧାନସଭା ଆସନ ଏବଂ ଗତକାଲି ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଥିବା ଘୋଷଣା କରିଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ବିଧାନସଭା ଆସନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଦଳୀୟ ଟିକେଟ୍ ବଣ୍ଟାରେ ଅସନ୍ତୋଷ ପ୍ରକାଶ କରି ବିଦ୍ରୋହକୁ ଓହ୍ଲାଇଛନ୍ତି ଆଶାୟୀ ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସେ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଥିବା ଘୋଷଣା କରିଛନ୍ତି। ଏପରିକି ଶାରଦାଙ୍କ ସମର୍ଥକମାନେ ବିଜେପି ପ୍ରାର୍ଥୀଙ୍କୁ ମାହାଙ୍ଗାରେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ଆଜି ବାଧ୍ୟ ବୋଲି ମୋର ଅନିଚ୍ଛା ସତ୍ତ୍ୱେ ଆଜି ମୁଁ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଐତିହ୍ୟ ପାଇଁ, ମାହାଙ୍ଗାର ଶାନ୍ତି ଫେରାଇବା ପାଇଁ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମୁଁ ଆଜି ବାଧ୍ୟ ହେଲି। ମୁଁ ସେ ଦଳରେ ଆଜ୍ଞା ନିଷ୍ଠାପର ଭାବେ କାମ କରିଛି। ଦୀର୍ଘ 6 ବର୍ଷ ପରେ ମୋର ନା ତ୍ରୁଟି ଅଛି ନା ଦୋଷ ଅଛି। ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ସଭାପତି ମୁଁ ଜାଣିନି କିଛି।
ବିଜେପି ପ୍ରାର୍ଥୀଙ୍କର କିଛି ରହିବନି। ତାଙ୍କୁ କିଏ ଲୋକ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି ନା ସିଏ କେତେ ଲୋକଙ୍କ ପାଖକୁ ଆସିନାହାନ୍ତି। ତେଣୁ ସେମାନେ ତାଙ୍କର କିଛି ହିସାବ ଭିତରେ ନାହିଁ।
ଦଳୀୟ ନେତୃତ୍ୱ ବର୍ଷ ବର୍ଷ ଧରି ବିଜେପି ପାଇଁ କାମ କରି ଆସିଥିବା ନେତା ଓ କର୍ମୀଙ୍କୁ ଉପେକ୍ଷା କରି ଅନ୍ୟ ଦଳର ତଡ଼ାଖିଆ ନେତା କିମ୍ବା ଅପେକ୍ଷାକୃତ ଦୁର୍ବଳ ନେତାଙ୍କୁ ପ୍ରାର୍ଥୀ କରୁଛନ୍ତି। ଫଳରେ ଏହାକୁ ନେଇ ସାରା ରାଜ୍ୟରେ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଚରମରେ ପହଞ୍ଚିଛି। ଆଉ ଦଳୀୟ ନେତା ଓ କର୍ମୀଙ୍କ ଏ ଅସନ୍ତୋଷ ଚଳିତ ନିର୍ବାଚନରେ ରାଜ୍ୟ ବିଜେପିକୁ ବୁଡ଼ାଇବା ଥୟ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।